Jeki hot and spicy Korean veg flavour.
ତୁ କେମିତି ଦେଖାଉଛୁ?
ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ହିଁ ଥିବେ, ଆମେ ବି ବହୁତ ଭଲରେ ଅଛୁ। ସେମିତି ଭଗବାନ କରନ୍ତୁ ବହୁତ ଭଲରେ ଥାଉ, ମାନେ ଭଲରେ ଥାଆନ୍ତୁ। ଟିକେ ଆକ୍ଚୁଆଲି ଗଡ଼ବଡ଼ ପାର୍ଟି ଏଇଥିପାଇଁ ହେଉଛି, ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି। ଆଉ ରିସ୍କକୁ ନେଇଛୁ ଆପଣମାନଙ୍କ ଡିମାଣ୍ଡରେ, ବହୁତ ଜଣ ଏମିତି ଡିମାଣ୍ଡ କଲେ କି ସ୍ପାଇସି ନୁଡ଼ଲ୍ସ କରନ୍ତୁ। ତ ଫାଇନାଲି ଖରାରେ, ଯେଉଁ ଖରା ହେଉଛି, ସେଇ ଖରାରେ ଯାଇକି ନେଇକି ଆସିଛୁ ଏଇଟା। ଏଇଟା ବନେଇଛୁ ଆଜି। ଏଇଟା ଲେଖା ହେଇଛି Jeki hot and spicy Korean veg flavour. ମାନେ ଜଷ୍ଟ ଟିକେ କରିକି ଟିକେ ଖାଇଛୁ, ମାନେ ଏପଟ ଧୂଆଁ ଏପଟ ଧୂଆଁ, ଏଗୁଡ଼ାକ କେମିତି ଖିଆ ହେବ ଭଗବାନ ଜାଣନ୍ତି। ଏଗୁଡ଼ା ତ ଖିଆପିଆ କରିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିକିନା ଆପଣମାନଙ୍କ ମତାମତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ, କ'ଣ ଏମିତି ସବୁ ଏମିତି ଭିଡ଼ିଓ ନେଇକିନା ଆସିବୁ, କ'ଣ ସବୁ ପନିସମେଣ୍ଟ ନେଇକିନା ଆସିବୁ। ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଦରକାର। ଆଉ ଗପିବୁ, କିନ୍ତୁ ଆକ୍ଚୁଆଲି ମୋ ମୁଣ୍ଡ କିଛି କାମ କରୁନି, ଆକୁ କେମିତି ଖାଇବୁ। ତ ଆଜି ମୋତେ ଫିଲ୍ ହେଉଛି କି ଆଜି ପନିସମେଣ୍ଟଟା ରଖିବାନି, କାହିଁକିନା ଅଲରେଡ଼ି ଏଇଟା ହିଁ ଆମର ପନିସମେଣ୍ଟ ହେଲା। ତ ସେଥିପାଇଁ କି ଯିଏ ସବୁ ଖାଇଦେଲା ତ ଗୁଡ୍, ଜିତିଲା। ଯଦି ଯିଏ ନ ଖାଇପାରିଲା ସିଏ ହାରିଲା। Very simple.
ଖାଇଲା ବି ସେ ସେଇ ରାଗଟାକୁ ହିଁ ପନିଶମେଣ୍ଟରେ ନେଇଯିବ।
ପନିସମେଣ୍ଟ ତ ଅଲରେଡ଼ି ହେଇଯିବ।
ଆକ୍ଚୁଆଲି ଏପର୍ଯ୍ୟନ୍ତ ମୋ କାନ କଣ ହେଇଯାଉଛି।
ତ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ସବୁ ଆଇସ୍କ୍ରିମ୍ ବଗେରା ଆଣିକି ରଖା ହେଇଛି, ତାକୁ ଖାଇସାରିଲା ପରେ ଖାଇବା। ଏତେ ରାଗ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଭିଡ଼ିଓଟା। ଆଜି ହବ ସଜା। ଧର, ଷ୍ଟାର୍ଟ କର। ଟିକେ ପାଖକୁ ନେଇ ଆସିବା। ଷ୍ଟାର୍ଟ କରିବା, କର।
3, 2, 1, go.
ବାବାରେ ବାବାରେ ବାବାରେ!
ଏମିତି ହେଉଛି। ପୁରା ପୋଡ଼ିଲାଣି ସବୁ।
ଟିସୁ ପେପର ଆଣିବାକୁ ମନେ ନାହିଁ।
ଲଙ୍କା ଯଦି ବାଜିବ କୋଉଠି?
ଓ ଝାଳ।
ସାହସ ପାଉନି ଖାଇବାକୁ।
ମୁଁ ଜିତିଗଲି। Cookies crunch. ବନ୍ଦ କର। ଆକ୍ଚୁଆଲି କଷ୍ଟ ଏଇଟା ଖାଇଲି ସେଇଟା ନୁହଁ, କଷ୍ଟ ହେଉଛି ଏଇଟା ବେଶୀ ପୋଡ଼ୁଛି ପାଟି ଭିତରେ। ହଁ, କିଛି ସମୟ ରହିଲା ପରେ, ନାଳ ଗଡ଼େଇ ଦେଲା ପରେ ପାଟି ଭିତରେ ଭଲ ହେଇଗଲା, କିନ୍ତୁ ଏଇଗୁଡ଼ା ଯେଉଁ ପଡ଼ୁଛି ପୋଡ଼ୁଛି, ସେଇଟା ହିଁ ଜୀବନ ସାରା।
ଆରାମ ଲାଗୁଛି।
ଏଇଟା ପରେ ଖାଇର, ଭିଡ଼ିଓଟା ଗେମ୍ କରିଦେବା। ତ ଦେଖିଲେ ତ ଆଜିର ଭିଡ଼ିଓ କେମିତି ଥିଲା? ବହୁତ ହି ସ୍ପାଇସି ଆପଣମାନଙ୍କ ଡିମାଣ୍ଡରେ। ତ ଆପଣମାନଙ୍କ ଡିମାଣ୍ଡରେ ଏଇଟା ଥିଲା। ଆଉ ଆକ୍ଚୁଆଲି ବହୁତ ରାଗ ଥିଲା। ଆଉ ଆମେ ତ ଭାବୁଛୁ ଏଇ ଜିନିଷଟା କି ଏଇଟା ଯଦି ଏତେ ରାଗ, ଗୁଡୁ ବି ସେ ଜିନିଷଟା କହିଲା କି ଦିଦି, ଯେତେବେଳେ ଆମେ ଜୋଲୋ ଚିପ୍ସ କରିବା, ଜୋଲୋ ଚିପ୍ସ ବେଳକୁ କେତେ ରାଗ ହେବ, ଯାହା ହେବ କିନ୍ତୁ ଆପଣମାନଙ୍କ ପାଇଁ କରିବୁ। ଆକ୍ଚୁଆଲି ଏବେ ନା ଆମକୁ ଇଣ୍ଟରେଷ୍ଟ ମାନେ ଆସିଲାଣି ଧୀରେ ଧୀରେ କି ଆପଣମାନଙ୍କ ଡିମାଣ୍ଡ ପୂରଣ କରିବା, ଆପଣମାନଙ୍କର ୱିସେସ୍ ପୂରଣ କରିବା। ଆପଣମାନେ ଏତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ଏତେ ଭଲ ପାଇବା ଦେଲେଣି, ତ ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ଏମିତି ଆପଣମାନେ ଆମ ସହିତ ଥାଆନ୍ତୁ। ତ ଜଲ୍ଦି ଜଲ୍ଦି 10K କରନ୍ତୁ। ଆପଣଙ୍କ ଦୟାରୁ ଆଜି ଆମର 7K complete ହେଇଯାଇଛି, ଆଉ 3K ଜଲ୍ଦି ଜଲ୍ଦି କଲେ ସବସ୍କ୍ରାଇବ୍, ଆମେ ଜଲ୍ଦି ଜଲ୍ଦି 10K family complete ହେଇଯିବା। ଦେନ୍ ଆମେ ଜୋଲୋ ଚିପ୍ସ ଆଣିକି ନିଜକୁ ନିଜେ ପନିସମେଣ୍ଟ ଦେବୁ। ଆଉ କଥା ସିରିୟସଲି କହିବନି, ଗୋଟେ ପଡ଼ୁଛି ଅଧିକ, ମାନେ ଖରା ସକାଶେ ହେଉଛି। ଏବେ ଟାଇମ୍ 3ଟା, ଦିନ 3ଟା। 1ଟାରେ ମୁଁ ଗଲି, ଭାବୁଥିଲି ଭିଡ଼ିଓ କରିବି ବୋଲି, ଫୋନ୍ଟା ନେଇନଥିଲି, ତ ଛାଡ଼ନ୍ତୁ, ତ ଭିଡ଼ିଓ ତ କରିପାରିଲିନି। କିନ୍ତୁ ଗରମ ସକାଶେ ବହୁତ ଅଧିକ କଷ୍ଟ ହେଉଛି। ଯେତିକି ରାଗ ନ ଖାଇଛୁ, ଆଇସ୍କ୍ରିମ୍ ଖାଇଲେ ପାଟି ଭିତରଟା ସବୁ ହେଇଯାଇଛି, ଏଗୁଡ଼ାକ ପୋଡ଼ୁଛି ଯେଉଁ କଷ୍ଟ ଲାଗୁଛି, ଆଉ କରିହେବନି। ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରୁଥାନ୍ତୁ। ଏମିତି ସାଥିରେ ଥାନ୍ତୁ। ଦେଖା ହେବ ଆମର ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣମାନେ ଭଲରେ ଥାନ୍ତୁ, ଆମେ ବହୁତ ଭଲରେ ଅଛୁ, ସମସ୍ତେ ବହୁତ ଭଲରେ ଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ମୁଁ ଖାଇବି।
ପଜ ମାର, ପଜ ମାର।